ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କନ୍ଧମାଳ ଜିଲ୍ଲାର କଳିଙ୍ଗିଆ ଘାଟି ରାସ୍ତା ବର୍ଷାରେ ଧୋଇଗଲା। ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। କଳିଙ୍ଗିଆ ଘାଟିର କଂକ୍ରିଟରେ ତିଆରି ହୋଇଥିବା ରାସ୍ତା ପୁଣି ଥରେ ବର୍ଷାର ପ୍ରଭାବରେ ଧୋଇଗଲା। ଏହା ଫଳରେ ଲୋକମାନଙ୍କ ଯାତାୟାତରେ ଗୁରୁତର ବାଧା ସୃଷ୍ଟି ହୋଇଛି। ଦୁର୍ଗା ପ୍ରସାଦ ସହିତ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ଏହି ସମୟରେ ଯିବା ଆସିବା ବହୁତ କଷ୍ଟକର ଓ ସଙ୍କଟପୂର୍ଣ୍ଣ ହୋଇପଡ଼ିଛି। ସାଧାରଣ ଜୀବନଜୀବିକା, ବ୍ୟବସାୟ ଓ ଦୈନନ୍ଦିନ କାର୍ଯ୍ୟକଳାପ ପ୍ରଭାବିତ ହେବା ସହିତ ଲୋକମାନଙ୍କ ଦୃଷ୍ଟି କଳିଙ୍ଗିଆ ଘାଟି କେବେ ସମ୍ପୂର୍ଣ୍ଣ ମରାମତି ହେବ। ତରବରିଆ ଭାବେ ଟେକ୍ନିକାଲ ନଲେଜକୁ ବ୍ୟବହାର ନକରି ସରକାରୀ ଅର୍ଥରେ ମରାମତି କଲେ ସାଧାରଣ ଲୋକେ କେବେ ବି ଉପକୃତ ହେବେ ନାହିଁ। ଏହାଦ୍ୱାରା କଣ୍ଟ୍ରାକ୍ଟର ପୋଷା ହେବେ, ବିଭାଗୀୟ ଇଞ୍ଜିନିୟର ପଇସା ପାଇବେ। ପ୍ରଥମେ ସେଠାକାର ବାସିନ୍ଦାଙ୍କ ପାଇଁ ଦୁଇ ଚକିଆ ଏବଂ ଛୋଟ ଗାଡ଼ି ଯିବା ପାଇଁ ବାଇପାସ୍ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଫୁଲବାଣୀରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।